ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଜାଣିନାହାନ୍ତି କିମ୍ବା ଆଧାର କାର୍ଡ଼ ଆପ୍ଲାଏ କରିବା ପରେ ପାଇଥିବା ଏନରୋଲମେଣ୍ଟ ଆଇଡ଼ିର ସ୍ଲିପ୍ଟି ହଜିଯାଇଛି, ତାହେଲେ ଆପଣ କିପରି ନିଜ ନାମ ଦ୍ୱାରା ଆଧାର କାର୍ଡ଼କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ କହିବି। ତ କ'ଣ ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। ହଜିଯାଇଥିବା ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ UIDAI। ତ ଫ୍ରେଣ୍ଡ, ସର୍ଚ୍ଚ କରିବା ପରେ ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। ତ ଏଠାରେ ଲାଙ୍ଗୁଏଜରେ ଇଂଲିଶ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଇଂଲିଶ ସିଲେକ୍ଟ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ପୁଣି ଥରେ ମାଇ ଆଧାର ସେକ୍ସନକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ମାଇ ଆଧାର ସେକ୍ସନକୁ ଯିବା ପରେ ଏଠାରେ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ରିଟ୍ରାଇଭ୍ ଆଧାର ବା retrieve lost or forgotten EID or UID। ତ ଫ୍ରେଣ୍ଡସ୍, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ଆପଣଙ୍କର ଆଧାର ନମ୍ବର ଜାଣିନାହାନ୍ତି, ଏଠାରେ ଆପଣଙ୍କର ଆଧାର ନମ୍ବର ଜାଣିବା ପାଇଁ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ନେମ୍ ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, ଏଣ୍ଟର କରିବା ପରେ ତଳେ ଥିବା କ୍ୟାପଚାଟି ଦେଖି ଏଠାରେ ଆପଣ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରିଦେଇଛି। ଆପଣ ମଧ୍ୟ ଏହିଭଳି ଫିଲ୍ କରିଦିଅନ୍ତୁ। ଦେନ୍ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTP ଉପରେ କ୍ଲିକ୍ କରିବା ପରେ OTP generated successfully ଏହିଭଳି ଅପସନ୍ ଶୋ ହେବ। ଦେନ୍ OTPଟିକୁ ଏଣ୍ଟର କରିଦିଅନ୍ତୁ। OTPଟି ଏଣ୍ଟର କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ "Your Aadhaar number this is send to your register mobile number", ଯାହାକି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଆପଣଙ୍କର ମୋବାଇଲକୁ SMS ଆସିଯିବ। ତ ଫ୍ରେଣ୍ଡସ୍, ଏହି ଆଧାର ନମ୍ବର ସାହାଯ୍ୟରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ।
ଏସ୍ଏମ୍ଏସ୍ରେ ଆସିଥିବା ଆଧାର ନମ୍ବର ସାହାଯ୍ୟରେ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପୁଣି ଥରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣ UIDAI ପୁଣି ଥରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ପ୍ରଥମେ ଥିବା ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଠାରେ କିଛି ସମୟ ୱେଟ୍ କରନ୍ତୁ। ଦେନ୍ ପ୍ରଥମେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ପୁଣି ଥରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଇଂଲିଶ ସିଲେକ୍ଟ କରିଦିଅନ୍ତୁ। ଇଂଲିଶ ସିଲେକ୍ଟ କରିବା ପରେ ପୁଣି ଥରେ ଆପଣ ମେନ୍ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରିବେ ଡାଉନଲୋଡ଼ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ତଳକୁ ସ୍କ୍ରୋଲ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଏଠାରେ ଆପଣଙ୍କର ମୋବାଇଲକୁ ଆସିଥିବା ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ଆଧାର ନମ୍ବର ଏଣ୍ଟର କରିବା ପରେ ଉପରେ ଥିବା କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଫିଲ୍ କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିଯିବ। ତ ଫ୍ରେଣ୍ଡସ୍, ଆପଣ OTPଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, OTPଟିକୁ ଏଣ୍ଟର କରିବା ପରେ ଏଠାରେ ଆପଣ ସବମିଟ୍ ଉପରେ ବା ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା ପରେ ଏଠାରେ ତଳେ ଥିବା ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ର PDFଟି ଡାଉନଲୋଡ଼ ହୋଇଯିବ।